ଚୈତନ୍ୟ ମନକୁ କହୁଛନ୍ତି, ମନ, ଆଜି ପର୍ଯ୍ୟନ୍ତ ମୁଁ ତୁମକୁ ନିର୍ବାଣର ବାଟ ଦେଖାଇବା ପାଇଁ, ମୁକ୍ତିର ପଥକୁ ଉନ୍ମୋଚିତ କରିବା ପାଇଁ ତମ ପାଖରେ ଅନେକ କଥା କହିଛି। ଆଉ ଆଜି ମଧ୍ୟ ତୁମକୁ ଆଉ ଗୋଟେ କଥା କହିବି, ଯେଉଁ କଥା ଶୁଣିଲେ ମୋକ୍ଷ ଯାତ୍ରା ନିଷ୍କଣ୍ଟକ ହେବ ବା ମୋକ୍ଷ ପଥ ନିଷ୍କଣ୍ଟକ ହେଇପାରିବ। ସେ କିଏ ନା ପୁରୁଷୋତ୍ତମ କ୍ଷେତ୍ର, ଯାହାଙ୍କର ଗୋଟେ ନାଁ ହେଉଛି ପଞ୍ଚକୋଶୀ ବା ପୁରସ୍ତମ। ସେ ପୁରୁଷୋତ୍ତମ କ୍ଷେତ୍ର ପୁରୀ, ପୁରସ୍ତମ ବା ପଞ୍ଚକୋଶୀ, ଆୟତନ ପାଞ୍ଚକୋଶ ହେଇଥିବାରୁ ପୁରୀର ଅନ୍ୟ ନାମ ପଞ୍ଚକୋଶୀ। ଏହି ପବିତ୍ର ଧାମରେ ଜଣେ ବ୍ରାହ୍ମଣ ଗୋପବନ୍ଧୁ ମହାପାତ୍ର, ତାଙ୍କର ଉପର ବଂଶରେ ବା ତାଙ୍କ ପୂର୍ବଜ ପୂର୍ବପୁରୁଷ ତଳିଛ ମହାପାତ୍ର ଗଜପତି ପ୍ରତାପ ରୁଦ୍ରଦେବଙ୍କର ସମୟର କଥା। ଏଇ ପ୍ରତାପ ରୁଦ୍ରଙ୍କ ସମୟରେ ତଳିଛ ମହାପାତ୍ର ମହାପ୍ରଭୁ ଜଗନ୍ନାଥଙ୍କର ସେବକ ଥିଲେ। ଗୋପବନ୍ଧୁ ମହାପାତ୍ରଙ୍କର ପୂର୍ବଜ ବା ତାଙ୍କର ପୂର୍ବପୁରୁଷ, ତାଙ୍କରି ଭକ୍ତି ଚରିତକୁ ଚୈତନ୍ୟ ଚିତ୍ ସତ୍ତା ଆଜି ମନକୁ କହୁଛନ୍ତି, ହେ ମନ ରାଏ, ହେ ମନ ରାଜା, ତୁମକୁ ମୁଁ ଅନେକ ଭକ୍ତଙ୍କର କଥା ବାରମ୍ବାର କହି ଚାଲିଛି, କାରଣ ହରି ବିନା କ'ଣ କେବେ ନାମ ଅଛି? ହରି ନାମ ବିନା କ'ଣ ମୋକ୍ଷ ଅଛି? ହରିଙ୍କ ବିନା ନାମ ଅସମ୍ଭବ, ଭଜନ ଅସମ୍ଭବ, କୀର୍ତ୍ତନ ଅସମ୍ଭବ, ଆଉ ମୋକ୍ଷ ମଧ୍ୟ ଅସମ୍ଭବ। ଜଗବନ୍ଧୁ ଆଉ ଜଗବନ୍ଧୁ, ଗୋଟିଏ ଜଗବନ୍ଧୁ ଭକ୍ତ, ଆଉ ଗୋଟିଏ ଜଗବନ୍ଧୁ ଭଗବାନ। ଭକ୍ତ ଭଗବାନଙ୍କର ପ୍ରୀତି ହେଉଛି ଅଭେଦ୍ୟ। ଭଗବାନଙ୍କର କେଡ଼େ ସଂଯୋଗ, ଅଦ୍ଭୁତ ସଂଯୋଗ। ସିଏ ନିଜେ ଜଗବନ୍ଧୁ, ତାଙ୍କ ଭକ୍ତ ମଧ୍ୟ ଜଗବନ୍ଧୁ। ଚୁମ୍ବକ ଲୁହାକୁ ଟାଣେ, ଅନ୍ୟ ଧାତୁକୁ ଟାଣିବନି। ତେଣୁ ଭଗବାନଙ୍କର ସ୍ୱଭାବ ଯେମିତି, ଭକ୍ତର ସ୍ୱଭାବ ମଧ୍ୟ ସେମିତି ହେଇଥାଏ। ଯେତେ ଭକ୍ତଙ୍କର ଚରିତ ଆପଣମାନେ ଶ୍ରବଣ କରିଛନ୍ତି, ସବୁ ଭକ୍ତ ଧୀର। ଧୀର ନହେଲେ, ସହନ ଶକ୍ତି ଆମ ଭିତରେ ସୃଷ୍ଟି ନହେଲେ ଆମେ କେବେ ଭକ୍ତ ହେଇପାରିବା ନାହିଁ। ତେଣୁ ଇଏ ଜଗବନ୍ଧୁ ମହାପାତ୍ର ଧୀର, ନମ୍ର, ଭଜନ ପ୍ରିୟ ଆଉ ଦାନ ପ୍ରିୟ। ଦୁଃଖୀ ଦରିଦ୍ରଙ୍କୁ ଦାନ କରନ୍ତି। ଆଉ ସବୁଠାରୁ ବେଶୀ ସିଏ ଅନ୍ନ ଏବଂ ଜଳ ୟାକୁ ଦାନ କରିବାକୁ ଭାରି ଭଲ ପାଆନ୍ତି। ଅନ୍ନ ଦାନଠାରୁ ଶ୍ରେଷ୍ଠ ଦାନ ଆଉ ସଂସାର ନାହିଁ। ନ ଅନ୍ନଦାକ ଦାନ ସମନାସ୍ତି, ନ ତିଥି ଦ୍ୱାଦଶୀ ସମା। ଅନ୍ନ ଦାନଠାରୁ ଶ୍ରେଷ୍ଠ ଦାନ ସଂସାରରେ କିଛି ନାହିଁ। ନ ତିଥି ଦ୍ୱାଦଶୀ ସମା, ଦ୍ୱାଦଶୀ ତିଥିଠାରୁ ତିଥି ଶ୍ରେଷ୍ଠ ତିଥି ଆଉ ସଂସାରରେ ନାହିଁ। ନ ଗାୟତ୍ର୍ୟା ପରମନ୍ତ୍ର, ନ ମାତା ପରଦୈବତ। ଗାୟତ୍ରୀ ମନ୍ତ୍ରଠାରୁ ଶ୍ରେଷ୍ଠ ମନ୍ତ୍ର ଆଉ ନାହିଁ, କିମ୍ବା ମା ଠାରୁ ଉପରେ ବା ମା ଠାରୁ ଶ୍ରେଷ୍ଠ କୌଣସି ଦେବତା ଆଉ ନାହାନ୍ତି। ତେଣୁ ଅନ୍ନଦାନ ଶ୍ରେଷ୍ଠ ଦାନ, ତିଥି ଭିତରେ ଦ୍ୱାଦଶୀ ଶ୍ରେଷ୍ଠ ତିଥି, ମନ୍ତ୍ର ମଧ୍ୟରେ ଗାୟତ୍ରୀ ଶ୍ରେଷ୍ଠ ମନ୍ତ୍ର ଏବଂ ନ ମାତୃ ପରଦୈବତ, ମାଙ୍କ ଠାରୁ ପର ବା ବଡ଼ ଦେବତା ଆଉ ସଂସାରରେ କେହି ନାହାନ୍ତି। ଦର୍ଶକ ବନ୍ଧୁ, ଜଗବନ୍ଧୁ ମହାପାତ୍ର ଅନନ୍ୟ ଭକ୍ତ। ଜଗନ୍ନାଥଙ୍କର ପାଦ ତଳେ ତାଙ୍କର ଏକାନ୍ତ ଭକ୍ତି।